A few moments later.
ବର୍ତ୍ତମାନ ଆମେ ମେନ୍ ରୋଡ଼ରୁ 4 କିଲୋମିଟର ଭିତରକୁ ଆସି ସାରିଛୁ। ଆଉ ଏଠିକୁ ଆସି ସାରିଲା ପରେ କିଛି ରୋଡ଼ କାମ ଚାଲିଛି ଏମିତି ଏମିତି। ଏଗୁଡ଼ା ଆଗରୁ ପୁରା କାଦୁଅ ହେଇଯାଏ ବର୍ଷା ହେଲେ, କିନ୍ତୁ ଏବେ ରୋଡ଼ କାମ ଚାଲିଛି। ବଣ୍ଟି ଆଗରେ ଗାଡ଼ି ନେଇକି ପଳେଇଲାଣି, ଅନିଲ ମୋର ଚାଲି ଚାଲି ଯାଉଛୁ। ଆଉ ତ ସେ ଭାଇଙ୍କି ଜଣଙ୍କୁ ପଚାରିଲୁ, ଆଉ ଏଇଠୁ କେତେ ବାଟ ହେଉଛି ଝରଣାକୁ ରାସ୍ତା? ତ ସେ କହିଲେ ପୁରା ମୁଣ୍ଡିଆ ତଳେ ହେଉଛି ଝରଣାଟା। ତ ଏଇଠୁ ଆଉ 1.5 କିଲୋମିଟର ପାଖାପାଖି। ତ ମୋତେ ଲାଗୁଛି ସେଇଠୁ ରାସ୍ତା କାମ ସରିଛି, ତ ସେଇଠୁ ତାପରେ ଯାଇକି ବାଇକ୍ରେ ବସିବା। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବ ଝରଣାଟି। ଆଉ ତ ଭାଇ, ଆଜି ବହୁତ ପରିଶ୍ରମ କରି ଏତେ ବାଟ ଆସିଲୁ, କିନ୍ତୁ ଡିଅର ପାର୍କ ଖୋଲା ନଥିଲା, ବହୁତ ମନ ଦୁଃଖ। ତ ମୁଁ ଭାବିଛୁ ଗଲା ବେଳକୁ ଯେମିତି ହେଲେ ବି ଡିଅର ପାର୍କ ଦେଖା କରିକି ଯିବୁ। ଆଉ ତ ଆପଣମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ କରୁଛନ୍ତି, ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଝରଣାଟି। ତ ଦେଖୁଥିବେ ଭାଇ, ଆମେ ଏବେ ଆସିଲୁ, ଭିତରକୁ ଆସିଲୁଣି। ଏଠି 4.5 କିଲୋମିଟର, 5 କିଲୋମିଟର। ଏଇଠି ଲେଖା ହେଇଛି, ଟିକେ ରଖିଲୁ ବଣ୍ଟି ଗାଡ଼ିଟା।
ହାତୀମାନଙ୍କର ଚଲାପଥ, ଦଶପଲ୍ଲା ବନାଞ୍ଚଳ, ନୟାଗଡ଼ ଖଣ୍ଡ ବନଖଣ୍ଡ।
ସାବଧାନ। ମାନେ ହାତୀ ପ୍ରତି ସାବଧାନ। ତ ଆପଣମାନେ ବି ଯଦି ଆସୁଛନ୍ତି, ତ ଦେଖିକି ଆସୁଥିବେ। ଆଉ ଆମେ ତ ଫାଷ୍ଟ
ଏଇଠୁ ହାତୀ ବେ।
ଆମେ ତ ଫାଷ୍ଟ ଟାଇମ୍ ଆସୁଛୁ, ଆଉ କ'ଣ କହିବୁ? ତ ଚାଲନ୍ତୁ ଯିବା ଏବେ ଝରଣା ଆଡ଼େ, କିନ୍ତୁ ହାତୀ ପ୍ରତି ସାବଧାନ।
ହାତୀ ସାଙ୍ଗ ହେଇଯିବା ତା ଭିତରେ। ଆମେ ତିନି ଜଣ ଖାଲି ଅଛି ନା ଆଉ କିଏ ଆସିଛି?
ସେମିତି।
ଆହୁରି 18 କିଲୋମିଟର ଭଲ।
ତ ଭାଇ, ଦେଖୁଥିବେ କେମିତି ଜଙ୍ଗଲ।
ମୋର ପାଣି ଆଉଛି।
ଏଠି ପାଣି ଆସୁଛି।
ହାତୀ ପାଣି ପିଇ ପଡିବୁ। ଛେଳିରେ ମୁଣ୍ଡିଆ ଛେଳି ବାବା।
ତ ଭାଇମାନେ, ସେଇଠୁ ଆମେ ଯେମିତି ଦେଖୁଥିଲେ ରାସ୍ତା କାମ ଚାଲିଥିଲା, ସେଇଠୁ କିନା ଆମେ ଆହୁରି 3 କିଲୋମିଟର ଭିତରକୁ ଆସିଲୁଣି। ପୁରା ଜଙ୍ଗଲ ରାସ୍ତା, ମାନେ ପୁରା ଉଠାଣିଆ। ମାନେ ଦେଖନ୍ତୁ କେମିତି ଉଠାଣିଆ, ମାନେ ଏପଟେ ପୁରା ହାତୀ ପାଇଁ ଇଏ। ଆମେ ମ୍ୟାପ୍ ଏବେ କରିଥିଲୁ, ମ୍ୟାପ୍ ଏଇଠି ଶେଷ ହେଇଛି, କିନ୍ତୁ ଆମେ ଜାଣିପାରୁନୁ ରୁଟ୍ କୁଆଡ଼େ। ସେପଟେ ଲୋକ ଦୁଇ ଜଣ ଆସୁଥିଲେ ଚାଲି ଚାଲି, ଆମେ ତାଙ୍କୁ ପଚାରିବୁ ବୋଲି ୱେଟ୍ କରୁଛୁ। ଆଉ ଏପଟୁ କିଛି ରାସ୍ତା ଅଛି ଏମିତିକା। ଆଉ ଏପଟେ ଦେଖୁଛି, ହାତୀ ପାଇଁ ପୁରା ସାବଧାନ ଅଛି ସବୁଆଡ଼େ। ଅନିଲ କହୁଛି ଏଇଠି ହାତୀ ଶୋଇଥିଲା।
ଏଇଠି ବା ତା ଦେହଟା ଏଇଠି ତା ଥୋଡ଼ ବାହାରୁଥିଲା।
ହଁ। ତ ଦେଖୁଥିବେ ଟୋଟାଲ ଭିଉଟା କେମିତି ଅଛି, ମାନେ ଏମିତିଆ ଘାଟି। ଦେଖନ୍ତୁ ଗାଡ଼ି ଆମେ କୋଉ ଘାଟିରେ ଆଣିଛୁ। ଏପଟେ ଥିଲା, ଏପଟ ଘାଟି ଉଠାଣିଆ। ତ ଆମେ ଭାବୁଛୁ ଯେ ଏଇପଟେ ହିଁ ଝରଣାଟା ଥାଇଥିବ। ସେଠି ଦେଖ ଅନିଲ, ପାଣି ବି ଅଛି। ତ ଆମେ ୱେଟ୍ କରୁଛୁ, ସେମାନେ ଲୋକମାନେ ଆସିଲେ ତାଙ୍କୁ ପଚାରିବୁ। ପଚାରି ସାରିଲା ପରେ ଯଦି ଏପଟକୁ ରାସ୍ତା ହେଇଥିବ ତ ଯିବୁ। ଆଉ ତାପରେ ତ ଫାଇନାଲି ସେ ଭାଇଙ୍କୁ ଆମେ ପଚାରିଲା ପରେ ସେଠି ଯାଉଛନ୍ତି, ସେ କୁଣିଆର ଚାଲି ଚାଲି ବୋଧେ ଯାଉଛନ୍ତି। ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଏଇଟା ହିଁ ହେଉଛି ଯିବାକୁ ରାସ୍ତା, ଚଲା ରାସ୍ତା।
ଏଇ ରାସ୍ତାଟା ସେ ଗାଁକୁ।
ହଁ, ତ ଚାଲନ୍ତୁ ଯିବା ଏବେ।
ବାଇକ୍ ଯାଉଛି ନା ନାଇଁ ଆଡ଼େ?
ହଁ, ତ ଚାଲନ୍ତୁ ଏବେ ଯିବା ତଳକୁ। ଆର ଗାମୁଛାଟା ଆଣେ।
ଆରେ ଆଣିଥା।
ଚାଲନ୍ତୁ ଏବେ ଯିବା, ଦେଖିବା। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ଭିତରକୁ ଗୋଟେ ଅଜଣା ଜାଗାକୁ ଆମେ ଆସିଛେ।
ବୋଡ଼ା ସାପ ବାହାରିଲା ବଣ୍ଟି।
ବଣ୍ଟେ ରେ, ପାଣି ନାହିଁ କଣ କିରେ? ତ ଦେଖୁଥିବେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ରତ୍ନଗଣ୍ଡ ୱାଟରଫଲରେ। କିନ୍ତୁ ପାଣି ଏବେ ଶୁଖି, ପାଣି ଆସୁଛି। ଆରେ ଉପରକୁ ଆସୁଥିବ, ଯିବା ଦେଖିବୁ। ତାହେଲେ ଦେଖୁଥିବେ, ଆମେ ଆସିକି ପାହାଡ଼ର କିଛି ଏମିତି ଜାଗାରେ ପହଞ୍ଚିଛୁ।
ତଳେ ଉପରୁ ପାଣିଟା ନ ଯାଇ ତଳକୁ ଆସିବ କିରେ?
ହଁ, ଆମେ ସାଉଣ୍ଡ ହଉଛି।
ଏଇଠି ଏଇ ସାଉଣ୍ଡଟା ହଉଛି। ଏ ଭାଇ, ବଣ୍ଟି କଣ ପଳେଇଲାଣି କୁଆଡ଼େ?
ତ ଭାଇ, ଦେଖୁଥିବେ ପାହାଡ଼ର କିଛି ଏମିତି ଦୃଶ୍ୟ। ଆଉ ବର୍ତ୍ତମାନ ଆମେ ଆସୁଛୁ ସେପଟୁ ମେନ୍ ରୋଡ଼ରୁ, ତାଙ୍କ ଗାଁ ଥିଲା 4 କିଲୋମିଟର, ସେଇଠୁକୁ ନା ଉପରକୁ ଆସୁଛୁ 3 କିଲୋମିଟର। ଦେଖୁଥିବେ ଗାଁ ପୁରା କୋଉଠି ଦେଖାଯାଉଛି ସେ ଭିତରେ। ତ ଏପଟେ ଦେଖୁଥିବେ, ଖରା ଦିନ ବୋଲି କି କ'ଣ ଜାଣିପାରୁନି, କିନ୍ତୁ ପାଣି ଧୀରେ ଧୀରେ ଆସୁଛି। ମୁଁ ଜାଣିପାରୁନି ପାଣି ତଳେ ଅଛି ଅଧିକ କି ଉପରେ ଅଛି। ଆମେ ଚାଲିଛୁ, ସେ ପାଣି ଦେଖି ଦେଖି ହିଁ ଆମେ ଯାଉଛୁ ତଳକୁ ତଳକୁ।
ଇଏ ହେଇଛି ରେ।
ଆରେ, ଉପର ଆଡ଼େ ଗଲେ କିଛି ଲାଭ ଅଛି।
ଉପର ଆଡ଼େ ଗଲେ ତ ବଣ୍ଟି ତ ଅର୍ଥ ଯିବ ବୋଲି।
ହଁ ରେ ହଁ, ଆମେ ଉପରକୁ ଆସିଛୁ ଗାଡ଼ି ଆଣିକି।
ତାର ପାଇପ୍ ସିଷ୍ଟମ ଅଛି ଏଇଠି।
ହଁ ରେ, ଏଇଟା ସେଠି ରତ୍ନଗଣ୍ଡ ୱାଟରଫଲ୍।
ଏଇଟା ଯେ ପାଣି ନାହିଁ, କିଛି ନାହିଁ।
ପାଣି ତ ଖରା ଦିନ ଆଉ ଝରଣା ଶୁଖି ଯାଇଛି ପୁରା।
ଆରେ, ମୁଁ ପାଇପ୍ ପଡ଼ିଛି କଣ?
ପାଇପ୍ ପଡ଼ିଛି।
ଗଛ ଖାଇଛନ୍ତି।
ତ ଚାଲ ଯିବା, ତଳକୁ ଯିବା ଆଉ ଟୋଟାଲ ଭ୍ୟୁ ଦେଖିବା। ବହୁତ ଉପରକୁ ଆସିଥିଲୁ ହେରି, ସେଇଠୁ ପୁରା ଗାଡ଼ି ପୁରା ଉପରେ ଅଛି। ଆମେ ଜାଣିନୁ ଗାଡ଼ି କିଏ ନବ ନ ନବ। ତ ସେଇଠୁ ନା ପୁଣି ଚାଲି ଚାଲି ଆସିଲା ପରେ ମାନେ ଏଇଠି ଆମର ଅଛି ଗଣ୍ଡଟା। ତ ଦେଖୁଥିବେ ଏପଟ ୱାଟରଫଲ୍ଟା ସେଇଠି ପୁରା ତଳେ, ମାନେ ଝରଣାର ପାଣି ହିଁ ଯାଉନି ବହୁତ। ତ ଚାଲନ୍ତୁ ତଳକୁ ଯିବା, ଦେଖିବା ଟୋଟାଲ ଭ୍ୟୁଟା କେମିତି କ'ଣ ଅଛି। ଏଇଟା ହିଁ ଗଣ୍ଡ, ଏଇଟା ହିଁ ଗଣ୍ଡ, ଏଇଟା ନା ରେ ଅନିଲ? ହଁ, ମୁଁ ଭିଡ଼ିଓରେ ଗୋଟେ ଜଣ ଯୋଉ ଭାଇଙ୍କର ଦେଖିଥିଲି। ତ ଏଇଠି ଗୋଟେ ପାଇପ୍ ଯାଇଛି। ଏଇଟା କି ପାଇପ୍ କିରେ ବଣ୍ଟି? ଏଇଟା ତ ଆମର ଯୋଉ ପାଣି ପାଇପ୍ ନୁହଁ? କୁଆଡ଼ୁ?
ତ ଦେଖିପାରୁଥିବେ, ଆମର ରତ୍ନଗଣ୍ଡରେ ପୁରା ପାଣି ଫୁଲ ଅଛି। ଆଉ ଆପଣମାନେ ବି ଜାଣିପାରୁଥିବେ, ଆମର ଭିଡ଼ିଓରେ ସବୁ ଦେଇଛୁ। ଆସିବେ ଏଠି ରତ୍ନଗଣ୍ଡ ଗାଧୋଇବା ପାଇଁ ପୁରା। ଏଇଠି ପାଇପ୍ ଯିବୁ। କାଇଁ କରୁଛୁ କିରେ?
ତ ଫାଇନାଲି ଗାଇଜ୍, ଏଇଠି ହିଁ ଶେଷ ହେଉଛି ରତ୍ନଗଣ୍ଡ। ଆଉ ଯେମିତି ଦେଖୁଥିବେ, ପାଣି ଏବେ ଟୋଟାଲ କିଛି ମାନେ ଆସୁନି। ତ ଖରା ଦିନ ମେ ବି ଏବେ ଯେଉଁ 2 ଦିନ ହେଲା ବର୍ଷା ଅଛି, ସେଇ ପାଣିରୁ କିଛି ଏବେ ଝରଣାରେ ଏବେ ଝରୁଛି। ଆଉ ଦେଖୁଥିବେ ଟୋଟାଲ ଶେଷ ଏଇଠି। କିନ୍ତୁ ଏଇଠି ଦେଖନ୍ତୁ ଗଣ୍ଡଟା କେତେ ବଡ଼। ତ ସେପଟେ ପୁଣି ସେଇଠୁ ନା ଗୋଟେ ଷ୍ଟେପ୍ ଅଛି, ସେକେଣ୍ଡ ଷ୍ଟେପ୍। ସେପଟେ ବଣ୍ଟି ହରିକା ଅଛନ୍ତି। ମୁଁ ଏବେ ତଳକୁ ପୁରା ଆସିଛି ଏକେଲା। ଆଉ ମୁଁ ଶୁଣିଛି କି ଭାଇମାନେ ଏଠି କହନ୍ତି କି ହାତୀ ହରିକା କି ଭାଲୁ ହରିକା ସବୁ ଏଆଡ଼କୁ ଆସନ୍ତି ପାଣି ପିଇବାକୁ ସନ୍ଧ୍ୟା ହେଲେ। ଆଉ ସେଠି ବାଟରେ ବି ଲେଖା ହେଇଥିଲା କି ହାତୀ ପ୍ରତି ସାବଧାନ। ତ ଯଦି ଆପଣମାନେ ଆସୁଛନ୍ତି ତ ରିକ୍ସରେ ଆସନ୍ତୁ। ତ ଚାଲନ୍ତୁ ଦେଖିବା ଉପରକୁ ଆଡ଼େ ଆଉ କ'ଣ କ'ଣ ଅଛି। ଆଉ ଦେଖୁଥିବେ ଏପଟେ ଯେମିତି ଆମର ଗାଡ଼ି ଆମେ ଆଣିଛୁ, କିନ୍ତୁ ଏପଟେ ରାସ୍ତା ନାହିଁ କିଛି ଯିବାକୁ। ସବୁ ଲୋକ ଦେଖନ୍ତୁ କୋଉ ଗୋଟେ ଚାଲି ଚାଲି ଯାଉଛନ୍ତି ସବୁ, ମାନେ କୁଣିଆରେ ଯାଉଛନ୍ତି କ'ଣ କେଉଁ ଅଲଗା ଗାଁକୁ, ସବୁ ଚାଲି ଚାଲି ବ୍ୟାଗ୍ ଫ୍ୟାଗ୍ ଧରିକି ଚାଲି ଚାଲି ଯାଉଛନ୍ତି। ତ ଏମିତି ବି କିଛି ଗାଁ ଅଛି ଏପଟେ ଯେଉଁଠିକି ରାସ୍ତାର ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, କିଛି ନାହିଁ, ହାତୀ ପ୍ରତି ସାବଧାନ। ଆଉ ଘର ବି ଦେଖିଥିଲୁ କିଛି ମାନେ ପକ୍କା ଘର କିଛି ନାହିଁ, ସବୁ ଚାଳ ଘର। ଆଉ ଚାଲନ୍ତୁ ଯିବା ଏବେ ଉପରକୁ। ଆଉ ପାଣି ତ ଦେଖୁଥିବେ ଏପଟେ ଏତିକି, ଆଉ ସେପଟେ ଉପରେ ଅନିଲ ହରିକା ଅଛନ୍ତି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମାନେ ଦେଖୁଥିବେ ଏପଟେ ବର୍ତ୍ତମାନ ଆମେ ଏଇଠି କିଛିଟା ଭିଡ଼ିଓ କଲୁ। ଆଉ ଯେମିତିକି ମୁଁ ସର୍ଟ ବି କେତେଟା ନେଇଯାଇଛି ଆଉ ସିନେମାଟିକ୍ ବି କେତେଟା ନେଇଯାଇଛି। ଆଉ ଆଜି ବହୁତ ପରିଶ୍ରମ ପରେ ମାନେ ଏଇ ଜାଗାରେ ଆସି ପହଞ୍ଚିଲୁ, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ। ତ I Hope ସମସ୍ତେ ମୋତେ ସପୋର୍ଟ ବି କରିବ, କାରଣ ଏତେ କଷ୍ଟ କରିକି ମୁଁ ଏତେ ବାଟ ଆସିଛି। ଆଉ ଚାଲନ୍ତୁ ଯିବା ଏବେ ଉପରକୁ, ଦେଖିବା ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଗାଡ଼ି ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ଏପଟେ ବର୍ତ୍ତମାନ ଦେଖୁଛେ ପାଣି ଏପଟେ ଶେଷ, ଆଉ ସେପଟେ ଦେଖିଥିଲି ତଳଟା। ଆଉ ଏଠୁ ଉପରକୁ ଆମେ ଉପରେ ତ ଗାଡ଼ି ଥୋଇଥିଲେ କ'ଣ। ତ ଚାଲନ୍ତୁ ଯିବା ବଣ୍ଟି। ତ ଏବେ ଟାଇମ୍ ହେଇଛି ବର୍ତ୍ତମାନ 1:30 ହେଇଛି, ଆଉ 3ଟାରେ ଖୋଲିବ ଆମର ଡିଅର ପାର୍କ। ତ ଚାଲନ୍ତୁ ଦେଖିବା ୟା ଭିତରେ ଆମେ ଟିକେ କ'ଣ ଟିଫିନ୍ ଫିଫିନ୍ କରିକି ତାପରେ ଯିବା ଆଉ କ'ଣ। ତ ଚାଲନ୍ତୁ ଯିବା ଉପରକୁ ଏବେ। ତ ଚାଲନ୍ତୁ ଏବେ ଯିବା, ଆଉ ଯିବା ଗାଡ଼ି ପାଖକୁ ଆଉ କ'ଣ। ବହୁତ ଲେଟ୍ ହେଇଗଲାଣି ବି।
ଏଟା ପକେଇକି ବଜାରରେ ବୁଲୁଛି କୁଆଁରିଆ ନେଲି ରୋମାନ୍ସ କରେଇଲି। ଏଟା କୋଉଠା ରତ୍ନଗଣ୍ଡ ଆଣିଥିଲି, ପାଣି ସରିଲା, ଗାଁକୁ ଯିବା। ଉପରେ ଗୋଟେ ଏଇପଟେ ଲୁଚିଆ ବୁଢ଼ା ଅଛି କି ନହେଲେ ଏଇ ରୋଡରେ ଚାଲିକି ଯାଆନ୍ତି।
ନାଇଁ, ଆମେ ଯୋଉ ଗୋଟା ଥିଲେ ଏପଟେ ଯିବା, ବୁଲିକି ଯିବା।
ବର୍ଷା ଦିନ ହେଲା ଠିକ ଯେ, ବର୍ଷା ଦିନ କୁଆଡ଼େ ଆସିବ?
ବର୍ଷା ଦିନେ ଗାଡ଼ି ଆଣିକି ଏତେ ବାଟ ଆସିପାରିବେନି।
ଆସିବ, ରୋଡ ହେଲାଣି ଯେ ଆସିବ। ଲୋକଟା କଣ କରୁଥିଲା କି ଆମକୁ ଉପରେ ଅଛି ଝରଣା ଗୋଟେ।
ଏଇଠିରେ ରାସ୍ତା।
ଏପଟେ ଉଠିଯାଉ।
ହେଇଆଡ଼କୁ ଆବ ରାସ୍ତା ତ ଏଇଠି ଆଉ ଉପରଟା। ହଁ, ଭଲ ମାନେ ଗାଡ଼ି କେମିତି ଭଲରେ ଥାଉ ନା ମଣ୍ଡି।
ଏଇ ରାସ୍ତାଟା ତ।
ହଁ, ଏଠି ଥୁଆ ହେଇଛି।
ମଣ୍ଟି ଗାଡ଼ି ଅଛି, ଚୁଲି ଏଠି ଅଛି, ଚୁଲି ବି ହେଇଛି। ମୁଁ ମଟନଟା ଧରିକି ଆଉଛି, ତମେ ଏଠି କାଠ ରେଡି କର।
ତ ଫାଇନାଲ ଭାଇ, ଏଠି ଆମକୁ ଗାଡ଼ି ଦେଖାଯାଉଛି, ସେଫ୍ଟି ଅଛି, ଲାଗିବନି ପାହାଡ଼ ଚଢ଼ିଲେ।
ଚଲେଇ ପରା ମୁଁ ମେନ୍ ରୋଡ ଚଲେଇ ଦେଇ ଚଲେଇ ଆଉ।
ତ ଫାଇନାଲି ଗାଡ଼ି ଠିକ୍ ଅଛି। ତେଲଟା ଚେକ୍ କଥା ନା ରେ? ଆରେ ତେଲ କାଳେ କିଏ ଖୋଲି ଦେଇଥିବ। ନା, ଠିକ୍ ଅଛି, ଫୁଲ୍ ଅଛି ପୁରା। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗାଡ଼ି ପାଖରେ।
ଏଇଥିରେ ପକେଇ ବସିବି।
I Hope ଆପଣମାନେ ସମସ୍ତେ ଏନ୍ଜୟ କରିଥିବେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥିବେ ମାନେ ଏତେ ଟାଇମ୍ ହେଲାଣି, ପୁଣି ଆମେ ଯିବୁ ସେଠିକି, ପୁଣି ଯିବୁ ଡିଅର୍ ପାର୍କ। ଆଉ I Hope ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।